ବାବା କମଳେଶ୍ୱର ମହାଦେବଙ୍କ ପୀଠରେ ରୁଦ୍ରାଭିଷେକ ଓ ଜଳାଭିଷେକ ମହାସମାରୋହରେ ପାଳନ ହୋଇସାରିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମଝିଆ ଖଣ୍ଡରେ ରହିଛି ବାବା କମଳେଶ୍ୱର ମହାଦେବଙ୍କ ମନ୍ଦିର। ସେଠାରେ ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ଏଠାରେ 23 ବର୍ଷ ହେଲା ବାବାଙ୍କ ପୀଠକୁ ସେହି ଗ୍ରାମର କିଛି ଯୁବକମାନେ ବିଶ୍ୱ ଶାନ୍ତି ପାଇଁ ରୁଦ୍ରାଭିଷେକ ଓ ଜଳାଭିଷେକ ମହାସମାରୋହରେ ପାଳନ କରିଥାନ୍ତି ଏବଂ ପ୍ରାୟ 4000ରୁ ଅଧିକ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଏଠାରେ ବିଶେଷତ୍ୱ ହେଉଛି, ବାବା କମଳେଶ୍ୱରଙ୍କ ନାମ ପୂର୍ବରୁ ବାବା ଧବଳେଶ୍ୱର ନାମରେ ନାମିତ ହୋଇଥିଲା ଏବଂ ବାବାଙ୍କର ମୁହଁ ପୂର୍ବ ଦିଗକୁ ହୋଇଥିଲା। ଦିନେ ସେଇ ଅଞ୍ଚଳର ଜଣେ ଲୋକ, ଯାହାର ନାମ କମଳ ଥିଲା, ଲୋକଟି ମନ୍ଦିର ପାଖରେ ଥିବା ଜଙ୍ଗଲରେ ଗାଈ ଚରାଉଥିଲା। କମଳ ଗାଈ ଚରାଉଥିବା ସମୟରେ ଭଲ ବଂଶୀଟିଏ ବଜାଉଥିଲା। ବଂଶୀର ସ୍ୱର ଶୁଣି ବାବା ପଚାରିଲେ, "କିଏ ବଂଶୀ ବଜାଉଛ? ମୋ ପାଖକୁ ଆସି ବଜାଅ। ମୋତେ ତୁମ ବଂଶୀର ସ୍ୱର ବହୁତ ଭଲ ଲାଗୁଛି।" କିନ୍ତୁ ଉତ୍ତରରେ ମିଳିଲା, "ଯାହାର ବଂଶୀ ଶୁଣିବାର ଅଛି, ସେ ମୋ ପାଖକୁ ଆସନ୍ତୁ।" ଭକ୍ତ ବତ୍ସଳ ପ୍ରଭୁ ଧବଳେଶ୍ୱର ସଙ୍ଗେ ସଙ୍ଗେ ପଶ୍ଚିମ ଦିଗକୁ ମୁହଁ ବୁଲାଇ ଦେଇଥିବାରୁ ସେହି ଦିନଠାରୁ କମଳର ନାମ ଅନୁସାରେ ବାବାଙ୍କର ନାମ ପଶ୍ଚିମାଭିମୁଖୀ ବାବା କମଳେଶ୍ୱର ନାମରେ ନାମିତ ହେଲେ।
ସ୍ୱାଗତ କରୁଛି ଜାଗ୍ରତ 24 ନ୍ୟୁଜ୍କୁ। ମୁଁ ଶୁଭ୍ରରଞ୍ଜନ ସାହୁ। ଆମେ ଆସି ପହଞ୍ଚିଲୁ ରଣପୁର ବ୍ଲକ ମଝିଆଖଣ୍ଡ ଗ୍ରାମକୁ, ବାବା କମଳେଶ୍ୱରଙ୍କ ପୀଠରେ। ଏଠି ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି, ବହୁତ ଭକ୍ତମାନଙ୍କ ପାଇଁ ଚାଲିଛି ଅନ୍ନ ପ୍ରସାଦ ସେବନ ବ୍ୟବସ୍ଥା। ଆସନ୍ତୁ ବୁଝିନେବା ଭକ୍ତମାନେ କ'ଣ କହୁଛନ୍ତି ଆଉ କମିଟିର ସଦସ୍ୟମାନେ କ'ଣ କହୁଛନ୍ତି।
ଗଙ୍ଗାଧର ଆଚାର୍ଯ୍ୟ।
ଆଜ୍ଞା।
ସିନ୍ଦୁରିଆ, ମଝିଆଖଣ୍ଡ ପଞ୍ଚାୟତ, କମଳେଶ୍ୱର ଯେ ସିନ୍ଦୁରିଆରେ। କିନ୍ତୁ ୟାଙ୍କର ସମ୍ବିଧାନ ତ ବହୁତ ପୂର୍ବରୁ। 1365 ମସିହାରୁ ୟାଙ୍କର ସମ୍ବିଧାନ। ଇଏ ଦେଉଳ ଭାଗି ଯାଇଥିଲା, ଦେଉଳ ପୂର୍ଣ୍ଣାଙ୍ଗ ହେଲା। ତାପରେ ସେ ଗୀତ ଗୋବିନ୍ଦ ଖଞ୍ଜା ହେଲା, ଭାଗବତ ଖଞ୍ଜା ହେଲା, ସବୁ ପ୍ରକାର ହେଲା। ସେବାସୀ 25 ଘର ସମସ୍ତେ ରହିକିରି ଇଏ ହେଲା ଇଏ।
ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ। ଆଜିର
ଆଜିର କାର୍ଯ୍ୟକ୍ରମ ହେଉଛି, ଇଏ 8 ବର୍ଷ ଖଣ୍ଡେ।
23 ବର୍ଷ, 23 ବର୍ଷ, 23 ବର୍ଷ।
23 ବର୍ଷ ହେଲାଣି। ୟାକୁ ଯୁବକମାନେ ଯେଉଁ କାଉଁରିଆ ବାଲା ଆଣନ୍ତି ଜଳ ଢାଳିବା ପାଇଁ, ସେଇଠୁ ଅନୁଧ୍ୟାନ କରିକିରି ଏମାନେ କିଛି କପିଳାସ ଯାଇ, ବାହାରକୁ ଯାଇ ସେ କାମ କରିକିରି ଆସନ୍ତି। ଏଠି ଯେତେବେଳେ ହେଲା, ଆମେ ଶେଷ ସୋମବାର ଦିନ କିଛି କରିବା।
ରୁଦ୍ରାଭିଷେକ କରୁଛନ୍ତି।
କରିବା। ତେଣୁ ସେଇଥିପାଇଁ ଡକାଡକି ହେଇକିରି ସେ ପିଲାଙ୍କୁ, ବାଳକଙ୍କୁ ଭୋଜନ ଦେବା, ଇଏ କରିବା, ସେ କରିବା, ତାଙ୍କର ସେ ଚଲେଇଛନ୍ତି। ଆଉ ଆଜିକି
ପରିଚୟଟା କ'ଣ?
ଗୋଦାବରୀ ଆଚାର୍ଯ୍ୟ, ସିନ୍ଦୁରିଆ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ପିଲା ସଂଗଠନ ହେଇ ଏ କାର୍ଯ୍ୟଟିକୁ ଆରମ୍ଭ କରିଛନ୍ତି। ଶ୍ରାବଣ ମାସର ରୁଦ୍ରାଭିଷେକ ବିଗତ 24-25 ବର୍ଷ ହେଲାଣି ହେଇ ଚାଲିଛି। ବର୍ତ୍ତମାନ ଆଗକୁ କ'ଣ ହେବ ସେ ତ ଭଗବାନ କହିବେ। କିନ୍ତୁ ରାଜା ମହାରାଜାଙ୍କର ଏ କିମ୍ବଦନ୍ତୀ ଠାକୁର। ଅନେକ ଅନେକ ଭକ୍ତ ଅନେକ ଗୁହାରେ ଏଠିକି ଆସି ପଡ଼ନ୍ତି। ନିଜେ ମୁଁ ତାକୁ ମ୍ୟାନେଜମେଣ୍ଟ କରିକି ଏଠି ତାକୁ ତତ୍ତ୍ୱାବଧାନ କରେ। ଆମର ଅଥରିଟି ଯଦି ତହସିଲଦାର, ତାଙ୍କ ଅଣ୍ଡରରେ ଆମେ ଅଛୁ। ସେ ଯାହା କହିବେ ସେଇ ନିର୍ଦ୍ଦେଶନା ଅନୁଯାୟୀ ଚାଲିଛି କାର୍ଯ୍ୟକ୍ରମ।
ଆଜିର ଏଠି କେତେ ଲୋକ ପ୍ରସାଦ ସେବନ କରୁଛନ୍ତି?
3000ଠୁ ଉର୍ଦ୍ଧ୍ୱ। କିଏ କହିବ, କିନ୍ତୁ ଅଖଣ୍ଡ ଭଣ୍ଡାର ଶେଷ ହେଉନି, ତାପରେ ବି ବଢ଼ୁଛି। ଯାହା ଚାଲିଛି ସବୁ କାର୍ଯ୍ୟକ୍ରମ।
ଧନ୍ୟବାଦ।
ରୀନା ସାହୁଙ୍କ ସହିତ ଶୁଭ୍ରରଞ୍ଜନ ସାହୁ, ଜାଗ୍ରତ 24 ନ୍ୟୁଜ୍।